ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନା ମିଶିବ ନା ସଂଯୋଜନ ହେବ, ସେ ନେଇ କେନ୍ଦ୍ର ସରକାରଙ୍କୁ କିଛି ସର୍ତ୍ତ ଦିଆଯାଇଛି। ହେଲେ ଏପର୍ଯ୍ୟନ୍ତ ଏହାର ଉତ୍ତର ମିଳିନାହିଁ। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ସେ ନେଇ ସୂଚନା ଦେଇଛନ୍ତି। ହେଲ୍ଥ ମ୍ୟାନେଜମେଣ୍ଟ ଇନଫର୍ମେସନ ସିଷ୍ଟମ ବା HMISର ଡାଟାବେସ୍କୁ ଗ୍ରହଣ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ରାଜ୍ୟ ସରକାର ଅନୁରୋଧ କରିଥିଲେ। କେନ୍ଦ୍ର ସରକାର ଆୟୁଷ୍ମାନ ଭାରତ ଯୋଜନାରେ ଚିକିତ୍ସା ପାଇଁ ଫଟୋ ପରିଚୟ ପତ୍ର ବାଧ୍ୟତାମୂଳକ କରିଛନ୍ତି। ଓଡ଼ିଶାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବିନା ପରିଚୟ ପତ୍ରରେ କିନ୍ତୁ ଚିକିତ୍ସା କରାଯାଉଛି। ଏନେଇ କେନ୍ଦ୍ର ସ୍ପଷ୍ଟ କଲେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ସୂଚନା ଦେଇଛନ୍ତି।
ଯେତେବେଳେ କେନ୍ଦ୍ର ସରକାର ପ୍ରପୋଜାଲ ଆସିଥିଲା, ଆମର ଡିପାର୍ଟମେଣ୍ଟ ତାକୁ ତର୍ଜମା କରିଥିଲା ଏବଂ କହିଥିଲା ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିନା କାର୍ଡ଼ରେ ତାହେଲେ ମଧ୍ୟ ଆପଣ ଚିକିତ୍ସା ହୋଇପାରିବେ। କିନ୍ତୁ କେନ୍ଦ୍ର ସେ ଯୋଜନାରେ ରାଜି ହେଉନାହିଁ। ତେଣୁ ଆମେ ଚିଠି ଲେଖିଛୁ, ଯଦି ଆମର ଦୁଇ ତିନିଟା କଣ୍ଡିସନ୍ କରିଛୁ, ଯେଉଁ କଣ୍ଡିସନରେ ଯଦି ସେମାନେ ଏଗ୍ରି କରିବେ, ସେମାନେ ଯେତେବେଳେ ପ୍ରପୋଜାଲ ପଠାଇବେ ଆମେ ତାକୁ ଦେଖିବୁ, ଏକ୍ଜାମିନ୍ କରିବୁ ଏବଂ ଯାହା ଲୋକଙ୍କର ବେଷ୍ଟ ହେଇପାରିବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମର୍ଜ ହେବ ନା କନଭରେନ୍ସ ହେବ, ତାହା ଏବେ ପର୍ଯ୍ୟନ୍ତ କିଛି ଡିସାଇଡ଼୍ ହେଇନି।